କୃଷି ହେବ ଗୋରୁ ଚରାଲ ବହୁଳ, ଚାଷୀ ମୁଣ୍ଡେ କୋଡ଼ି ଦେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ମହାପୁରୁଷମାନେ କହିଛନ୍ତି ନିଶ୍ଚିତ ଭାବରେ ଆଗକୁ ଆଜ୍ଞା ଧାନ ଚାଉଳ ମଧ୍ୟ ପୋଷେ ମିଳିବ ନାହିଁ। ଆପଣମାନେ ଭାବୁଥିବେ ଆମର ତ ନରେନ୍ଦ୍ର ମୋଦି ଅଛନ୍ତି, ଆମର ତ ମୋହନ ମାଝୀ ଅଛନ୍ତି, ସିଏ ତ ଆପଣଙ୍କୁ ମାଗଣା ଚାଉଳ ଦେଉଛନ୍ତି, ତାହେଲେ ମୋହନ ମାଝୀ କ'ଣ? ମୋହନ ମାଝୀଙ୍କର ଯଦି ଜେଜ ବି ଆସନ୍ତି ତାହେଲେ ଧାନ ମୁଠାଟେ ମଧ୍ୟ ଆପଣଙ୍କୁ ଦେବେ ନାହିଁ କି ଚାଉଳ ମୁଠାଟେ ମଧ୍ୟ ଦେବେ ନାହିଁ। ପକ୍ଷୀର ଗର୍ଭରୁ ପଶୁ ଜନମିବ, ଗାଈ ଗର୍ଭରୁ ମଣିଷ, ଶ୍ୱାନ ଗର୍ଭ ମଧ୍ୟ ଜନମେ ଭେରଣ୍ଡ, ଶୃଗାଳ ଗର୍ଭ ବାୟୁଷ। ଆସିବ ଏମନ୍ତ ପବନ ବାରଙ୍ଗ, ଘର ଦ୍ୱାର ନ ରହିବ, ଲକ୍ଷ ଲକ୍ଷ ମଡ଼ା ଭାସି ଯାଉଥିବେ, କିଏ ବା ତାକୁ ଖାଇବ? ପତଙ୍ଗ ଆସିବେ ଲକ୍ଷ ଲକ୍ଷ ହୋଇ, ନର ଦେହକୁ ଦଂଶିବେ, ଧର୍ମାଧର୍ମ ମାନ ନ ରହି ଆଉ ଯେ କେହି କାହାକୁ ନ ମାନିବେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଗକୁ ଆଜ୍ଞା ସବୁକିଛି ଓଲଟା ପାଲଟା ହେବ, ମନୁଷ୍ୟ ଆଜ୍ଞା ନିଶ୍ଚିତ ଭାବରେ ହିଁ ଗାଈ ଗର୍ଭରୁ ଜନ୍ମ ହେବ। ଏଠି ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ, ସତ୍ୟ ସତ୍ୟ ନ ବିଚାରି। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ମନୁଷ୍ୟଙ୍କ ପାଟିରୁ ଆଜ୍ଞା ଅଗ୍ନି ବାହାରିବ, ଯାହାକି ଆଜ୍ଞା ମିଛ ବାହାରିବ, ଯାହାଫଳରେ କି ଆଜ୍ଞା ସେଇ ମିଛର ନିଆଁରେ ହିଁ ମନୁଷ୍ୟ ଜଳିଯିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଛନ୍ତି କ'ଣ ନା ପତଙ୍ଗ ଆସିବେ ଲକ୍ଷ ଲକ୍ଷ ହୋଇ, ନର ଦେହକୁ ଦଂଶିବେ, ଧର୍ମାଧର୍ମ ମାନ ନ ରହି ଆଉ ଯେ କେହି କାହାକୁ ନ ଛାଡ଼ିବେ। ଆଜିକାଲି ଆଜ୍ଞା ଦେଖନ୍ତୁ ଧର୍ମ କଥା କେଉଁଠି ମଧ୍ୟ ଆଲୋଚନା ହେଉନାହିଁ। ଯଦି ଆପଣମାନେ ଦେଖୁଥିବେ ଗାଁ ଗହଳିମାନଙ୍କରେ ଭାଗବତ ପଢ଼ା ହେଉଥିବ, ସେ ପାଖରେ ଆଜ୍ଞା କେହି ମଧ୍ୟ ବସିବେ ନାହିଁ। ଯଦି ଆଜ୍ଞା ଯାତ୍ରା ମେଲୋଡ଼ି ହେଉଥିବ, ସେଠି ଆଜ୍ଞା ହଜାର ହଜାର ଭିଡ଼ ଜମିଥିବ। ତେଣୁକରି ମହାପୁରୁଷ ସେଇ କଥା କହିଛନ୍ତି, ଆସିବ ଏମନ୍ତ ପବନ ବାରଙ୍ଗ, ଘର ଦ୍ୱାର ନ ରହିବ, ଲକ୍ଷ ଲକ୍ଷ ମଡ଼ା ଭାସି ଯାଉଥିବେ, କିଏ ବା ତାକୁ ଖାଇବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆସିବ ଏମିତି ପବନ ଯାହା ଆଜ୍ଞା ମନୁଷ୍ୟ କେବେ ଆକଳନ କରିନଥିବେ, ଯାହା ଆଜ୍ଞା ବୈଜ୍ଞାନିକମାନେ ମଧ୍ୟ ଆକଳନ କରିଥିବେ, ସେଇଭଳିଆ ଭୟଙ୍କର ପବନ ବହିବ, ଯାହାକୁ ଆଜ୍ଞା 49 ପବନ କୁହାଯାଏ। ସେଇ 49 ପବନ ବହିବ, ଯାହାଫଳରେ କି ଆଜ୍ଞା ସୃଷ୍ଟିକୁ ସ୍ୱତନ୍ତ୍ର ଭାବରେ ନାଶ କରିଦେବ। ପୁଣି ମହାପୁରୁଷ କହିଛନ୍ତି କନ୍ୟା ସଙ୍ଗେ ପିତା ଶୃଙ୍ଗାର କରିବ, ସକଳ ଲଜ୍ଜାକୁ ଏଡ଼ି, ଅକାଳେ ଜାଣିବୁ ବାରଙ୍ଗ ସୁନ୍ଦର, କଳିଯୁଗ ଦେଶ ଛାଡ଼ି। ମହାପୁରୁଷ କହିଛନ୍ତି ଆଜ୍ଞା କନ୍ୟା ସଙ୍ଗରେ ପିତା ମଧ୍ୟ ଆଜ୍ଞା ନିଶ୍ଚିତ ଭାବରେ ଶାରୀରିକ ସମ୍ପର୍କ ରଖିବ, ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଧର୍ମ କଥା କିଛି ରହିବ ନାହିଁ, ପାପ ପୁଣ୍ୟ ମଧ୍ୟ କେହି କିଛି ବିଚାର କରିବେ ନାହିଁ। ଇନ୍ଦ୍ର ନ ବର୍ଷିବ, କୃଷି ନାଶ ଯିବ, ଅପାକଳ ହେବ ମହି, ବୈଶାଖ ମାସରେ ଝଡ଼ ପଡ଼ିଥିବ, ଆଶାରେ ମରିବେ ଗାଈ। ମହାପୁରୁଷ କହିଛନ୍ତି ଆଜ୍ଞା ନିଶ୍ଚିତ ଭାବରେ ବୈଶାଖ ମାସରେ ଆଜ୍ଞା ଝଡ଼ ପଡ଼ିବ। ପୁଣି ଭବିଷ୍ୟ ମାଳିକାରେ ମହାପୁରୁଷମାନେ ଆଗରୁ ମଧ୍ୟ ଲେଖିଦେଇଛନ୍ତି, ଆଷାଢ଼େ ଫାଟିବ ନଡ଼ିଆ ବଉଳ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳି, ପଥରର ଗାର ଏହି। ମହାପୁରୁଷମାନେ କହିଛନ୍ତି ଆଜ୍ଞା ବୈଶାଖ ମାସରେ ନିଶ୍ଚିତ ଭୟଙ୍କର ବର୍ଷା ହେବ, ଆଷାଢ଼ରେ ଆଜ୍ଞା ଗାଈ ମରିବେ, ମାନେ ଆଷାଢ଼ରେ ଆଜ୍ଞା ଗାଈ ଗୋରୁମାନେ ଆଜ୍ଞା ଖାଇବାକୁ ପାଇବେ ନାହିଁ, କାହିଁକିନା ବର୍ଷା ହେବ ନାହିଁ, ଯାହାଫଳରେ କି ମଧ୍ୟ ଘାସ ଟିକେ ହେବ ନାହିଁ। ତେଣୁକରି ମହାପୁରୁଷ ସେଇ କଥା କହି, କର ପାଇଁ କୃଷି ଆଚରିବ ରାଜା, ଏମନ୍ତ କାଳ ହୋଇବ, କ୍ଷେତ ନ ହୋଇବ କ୍ଷତି ଘଟୁଥିବ, ନରନାଶ ହେବ ଧ୍ରୁବ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା କର ମଧ୍ୟ କୃଷି ସୁଝି ପାରିବ ନାହିଁ, ନିଶ୍ଚିତ ଭାବରେ କୃଷି ମଧ୍ୟ ମାରିବ, ଯାହାଫଳରେ କି ଆଜ୍ଞା ଧ୍ରୁବକ୍ଷର ଏ ମନୁଷ୍ୟ ସ୍ୱୀକାର କରିବ। ପୁଣି କେତେବେଳେ କହିଛନ୍ତି 2.5 ବରଷ ଘୋର ଉତ୍ପାତ, ସଂସାର ହେବ ଯେ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା 2.5 ବର୍ଷ ମାନେ 2024 ଠାରୁ 2026 ମସିହା ମଧ୍ୟରେ ହିଁ ଏଇ ଯେଉଁ 2.5 ବର୍ଷ, ଏ 2.5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆଜ୍ଞା ଦୁର୍ଭିକ୍ଷ ସମ୍ଭାବନା ଅଛି। କାହିଁକିନା ମହାପୁରୁଷ ପୁଣି କହିଛନ୍ତି ଦିବସରେ ପରା ଅନ୍ଧାର ହୋଇବ, ସୂର୍ଯ୍ୟ ଦେଖା ହେବେ ନାହିଁ, ଆହୁରି କଥା ହେ କୁମାର ମଣିବେ, ହେତୁ କରିଥାଅ ତୁହି। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା ଦିବସରେ ଆଜ୍ଞା ଅନ୍ଧାର ହେବ, ଯାହାଫଳରେ କି ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ପୁଣି ମହାପୁରୁଷ ମଧ୍ୟ କହିଥିଲେ 7 ଦିନ ଯାଏଁ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ମହାପୁରୁଷମାନେ ଜାଇଫୁଲ ମାଳିକାରେ ମଧ୍ୟ ଏ କଥାକୁ ଆଗରୁ ଲେଖିଦେଇ ଯାଇଥିଲେ। ଯେତେବେଳେ ଆଜ୍ଞା ପାପର ସାମ୍ରାଜ୍ୟ ଅତ୍ୟଧିକ ବଢ଼ିଯାଇଥିବ, ଯେତେବେଳେ ଆଜ୍ଞା ଲୋକମାନେ ଆଜ୍ଞା ଅନ୍ୟାୟ ଅନୀତି ଅଧର୍ମକୁ ଅତ୍ୟଧିକ କରିଚାଲିଥିବେ, ସେ ସମୟରେ ନିଶ୍ଚିତ ଭାବରେ ଦିବସରେ ଅନ୍ଧାର ହେବ, 7 ଦିନ ପର୍ଯ୍ୟନ୍ତ ଆଜ୍ଞା ଅନ୍ଧାର ହେବ, 8 ଦିନ ଆଜ୍ଞା ବଡ଼ ଦେଉଳ ମଧ୍ୟ ତାଲା ପଡ଼ିବ, 21 ଦିନ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ନୀତିକାନ୍ତି ବନ୍ଦ ହେବ। ପୁଣି ମହାପୁରୁଷ ଆଗକୁ କହିଛନ୍ତି ଘଟିବାକୁ ଯାଉଛି ଭୟଙ୍କର ଘଟଣା। ଆହୁରି କଥା ଏ କହିବି ନନ୍ଦନ, ଜ୍ୟେଷ୍ଠ ଭାଇ ଲକ୍ଷ୍ମଣ ବଳରାମ ଦାସ ସଙ୍ଗେ ଭ୍ରମୁଥିବେ, ବିଜେ କଳକି ନାରାୟଣ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେତେବେଳେ ଆଜ୍ଞା 7 ଦିନ ଅନ୍ଧାର ହେବ, ସେ ସମୟରେ ହିଁ କଳ୍କୀ ରୂପ ଆରମ୍ଭ ହୋଇଯିବ, ନିଶ୍ଚିତ ଭାବରେ କଳ୍କୀ ଲୀଳାଖେଳା ମଧ୍ୟ ଆରମ୍ଭ ହେବ। ମହାପୁରୁଷ ପୁଣି କହିଛନ୍ତି ଏହି ତିନି ଭୁବନ ନ ରହିବ ଜନ, ଲୋକ ଶୂନ୍ୟ ହୋଇଯିବ, କାଉଁରୀ ମଣ୍ଡଳ ଅବକାଶ ପାଇଁ ଏକା ବ୍ରାହ୍ମୀ ରହିଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଏହି ତିନି ଭୁବନ ନିଶ୍ଚିତ ଭାବରେ ଆଜ୍ଞା ଲୋକ ଶୂନ୍ୟ ହୋଇଯିବ, ଯାହାକି ଆପଣମାନେ ଦେଖିବେ ଏହି 2.5 ବର୍ଷ ହିଁ ଘୋର ଉତ୍ପାତ ହେବ, ନିଶ୍ଚିତ ଭାବରେ ଭୟଙ୍କର ବାତ୍ୟା ହେବ, ଭୟଙ୍କର ମରୁଡ଼ି ହେବ, ଭୟଙ୍କର ମଧ୍ୟ ଭୂମିକମ୍ପ ହେବ। ଅଲାବ ବୃକ୍ଷରେ ତିନ୍ଦୁକ ଫଳିବ, କପାରେ ଫଳିବ ଆମ୍ବ, ଅଧୀନରେ ବସ କରି ଦ୍ରୁମ ଶିଖେ, ବିନା ଫୁଲେ ହେବ ଶିମ୍ବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଅକାଳରେ ସବୁ କିଛି ହେବ। ମାନେ ଆଜ୍ଞା ନିଶ୍ଚିତ ଭାବରେ ଆମ୍ବ ଗଛରେ ଶିମ୍ବ ଫଳିବ, ଶିମ୍ବ ଗଛରେ ମଧ୍ୟ ଆମ୍ବ ଫଳିବ। ଏ କଥା ଆପଣମାନେ ଶୁଣିଥିବେ, ଆମ୍ବ ଗଛରେ କ'ଣ ଶିମ୍ବ ଫଳେ? କିନ୍ତୁ ନିଶ୍ଚିତ ଭାବରେ ଫଳିବ ବୋଲି ମହାପୁରୁଷ ଲେଖିଛନ୍ତି। ଆଲୁବ ବୃକ୍ଷରେ ତିନ୍ଦୁକ ଫଳିବ, କପାରେ ଫଳିବ ଆମ୍ବ, ଅଦିନରେ ବସ କରି ଦ୍ରୁମ ଶିଖେ, ବିନା ଫୁଲେ ହେବ ଶିମ୍ବ। ଦାରୁ ବୃକ୍ଷମାନେ ଆଳ୍ପେ ପଲ୍ଲିବିବେ ବରଷା କାଳରେ ଯାଇ, ପରକୁ ତେଜିନ ନୃପତି ସକଳ ଆହେ ଧର୍ମ ଥିବ ନାହିଁ। ମହାପୁରୁଷ କହିଛନ୍ତି ଆଗକୁ ଆଜ୍ଞା ଧର୍ମ କିଛି ରହିବ ନାହିଁ। ଯାହା ଆଜ୍ଞା ପୂଜା ପାଠ ହେଉଛି, ଯାହା ଆଜ୍ଞା ଯଜ୍ଞ ସଂକୀର୍ତ୍ତନ ହେଉଛି, ସବୁକିଛି ଆଜିକାଲି ଆଜ୍ଞା ସବୁ ସ୍ୱାର୍ଥ ପାଇଁ ହେଉଛି। ଦେଖନ୍ତୁ, ଆଜିକାଲି ଗୋଟେ ବେପାର ହେଇଗଲାଣି। ଏଇସବୁ ଘଟଣା କରିକି ଲୋକମାନେ ମଧ୍ୟ ଚଳୁଛନ୍ତି ଏଇଥିରୁ ନେଇକି। ମହାବଳ ବାଘ ନିଶ୍ଚିତ ଭାବରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିବ, ନିଶ୍ଚିତ ଭାବରେ ଆଜ୍ଞା ପାପୀମାନଙ୍କୁ ସଂହାର କରିବ। ସେ ମହାବଳ ବାଘ ହେଉଛି କିଏ ସେ ନା କଳ୍କୀ ଜଗନ୍ନାଥ। ପୁଣି ମହାପୁରୁଷମାନେ କହିଛନ୍ତି, ଗ୍ରାମେ ଗ୍ରାମେ ପଶି ଯୋଗୁନି ଦଂଶିବେ, ନ ରହିବେ ଏକ ଜନ, ଏକାଳେ ଆମ୍ଭେ ଯେ ଏକାକ୍ଷର ମନ୍ତ୍ର ସକଳ କରି ଭଜନ। କହନ୍ତି ବାରଙ୍ଗ କରପତ୍ର ଯୋଡ଼ି ଏପଟା ମରାଣ ସାର, କେଉଁ ସ୍ଥାନ କିରତି ହୋଇବ କହନ୍ତୁ ଗୁରୁ ଶେଖର। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ପଟାମଡାଣରେ ଗ୍ରାମେ ଗ୍ରାମରେ ଆଜ୍ଞା ଯୋଗିନୀମାନେ ପଶିବେ, ନିଶ୍ଚିତ ଭାବରେ ଆଜ୍ଞା ପାପୀମାନଙ୍କୁ ଗୋଡ଼େଇ ଗୋଡ଼େଇକିରି ଖାଇବେ, ଗୋଟେ ବି ଲୋକ ବଞ୍ଚିବେ ନାହିଁ। ପୁଣି ମହାପୁରୁଷ କହିଛନ୍ତି କ'ଣ? ବେଳ କାଳ ଜାଣି ତୁ ବାଳ କୁମାର କେବେ ବି ଭୁଲି ନ ଯିବୁ, ଯୋଗିନୀମାନଙ୍କ ଖେଳ ଆରମ୍ଭିବେ ଜୋବରା ଘଟରେ ଥିବୁ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ଆଉ ବେଳକାଳ ନାହିଁ। ନିଶ୍ଚିତ ଭାବରେ ଏହି ଘଟଣାକୁ ଆପଣମାନେ ମଧ୍ୟ ଲେଖିକି ରଖନ୍ତୁ। 2024 ମସିହା ଠାରୁ 2026 ମସିହା ଭିତରେ ହିଁ ଏହିସବୁ ଘଟଣାମାନ ହେଇଯିବ। ମହାପୁରୁଷ କହିଛନ୍ତି କ'ଣ ନା 2.5 ବର୍ଷ ଘୋର ଉତ୍ପାତ ହେବ। 2.5 ବର୍ଷଟା ହିଁ ନିଶ୍ଚିତ ଭାବରେ ସାରା ସଂସାର ପାଇଁ ଗୋଟେ ମୁଖ୍ୟ ଡେଟ୍ ମଧ୍ୟ କହିଲେ ଭୁଲ ହେବ ନାହିଁ। ଗ୍ରାମ ହେବ ମଡ଼ା ଭୂଇଁଲ ବହୁଳ, ଯୋଗିନୀଗଣ ଯିବେ ଘେରି, ମଡ ମଡ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରି। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ, ଆକାଶ ବଜ୍ର ପଡ଼ିବ ବହୁଳ, ଜାଳିଦେବ ଭୂମଣ୍ଡଳ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ରୁକ୍ମିଣୀ ଗୀତାରେ ଗୋଟେ କଥା କହିଛନ୍ତି କ'ଣ ନା ଶୃଗାଳ କୁକୁର ଘରେ ପଶିବାର ସମୟ ସ୍ୱତନ୍ତ୍ର ଭାବରେ ଆସିଗଲା, ଗ୍ରାମ ଗ୍ରାମ ସ୍ୱତନ୍ତ୍ର ଭାବରେ ମଡ଼ା ଭୂଇଁ ହେବ, ଏହି ଗୋଟେ ଲୋକ ବଞ୍ଚିବେ ନାହିଁ। ପୁଣି ମହାପୁରୁଷ କହିଛନ୍ତି, କୃଷି ହେବ ଗୋରୁ ଚରାଲ ବହୁଳ, ଚାଷୀ ମୁଣ୍ଡେ କରିଦେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହାରେ ମରୁଥିବେ। ମହାପୁରୁଷମାନେ କହିଛନ୍ତି ନିଶ୍ଚିତ ଭାବରେ ଆଗକୁ ଆଜ୍ଞା ଧାନ ଚାଉଳ ମଧ୍ୟ ପୋଷେ ମିଳିବ ନାହିଁ। ନିଶ୍ଚିତ ଭାବରେ ଆଗକୁ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଆପଣମାନେ ଭାବୁଥିବେ ଆମର ତ ନରେନ୍ଦ୍ର ମୋଦି ଅଛନ୍ତି, ଆମର ତ ମୋହନ ମାଝୀ ଅଛନ୍ତି, ସିଏ ତ ଆପଣଙ୍କୁ ମାଗଣା ଚାଉଳ ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ଆଜ୍ଞା ଭଲରେ ଚଳିଯିବ। କିନ୍ତୁ ଆପଣମାନେ ଥରେ ଚିନ୍ତା କରୁଛନ୍ତି, ଯଦି କୃଷି ଆଜ୍ଞା ନାଶ ହେବ, ଯଦି ଆଜ୍ଞା କୃଷି ଆଜ୍ଞା ନିଶ୍ଚିତ ଭାବରେ ଧାନ ପାଇବ ନାହିଁ, ତାହେଲେ ମୋହନ ମାଝୀ କ'ଣ, ମୋହନ ମାଝୀଙ୍କର ଯଦି ଜେଜ ବି ଆସନ୍ତି ତାହେଲେ ଧାନ ମୁଠାଟେ ମଧ୍ୟ ଆପଣଙ୍କୁ ଦେବେ ନାହିଁ କି ଚାଉଳ ମୁଠାଟେ ମଧ୍ୟ ଦେବେ ନାହିଁ। ଏ ଘଟଣା ଆମେ ଆପଣଙ୍କୁ ଡରେଇବା ପାଇଁ କହୁନାହୁଁ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ଆମେ ଆଜ୍ଞା ସେଇ କଥା କହୁଛୁ। ଆପଣମାନେ ଠିକ ଠିକରେ ହିଁ ବୁଝନ୍ତୁ, ଶିଖିଲେ ହିଁ ନିଶ୍ଚିତ ଭାବରେ ଶିଖିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।